ମୋର୍ ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ମୋର୍ ଆଡ଼ୁ ଜୟ ଗୁରୁ। ତ ଆପଣମାନେ ତ ଦେଖିଥିବେ, ଆମର୍ ଘରେ ଠାକୁରଙ୍କର ଗୋଟେ ଫ୍ରେମ୍ରେ ଚାରି ଠାକୁରଙ୍କର ଫଟୋ ଥିଲା। ତ ଆମେ ବହୁତ ଦିନୁ ଆଣିଥିଲୁ। ଯେତେବେଳେ ସତ୍ସଙ୍ଗ ବିହାର ସୁନ୍ଦରଗଡ଼ ଯାଇଥିଲୁ ମନ୍ଦିର ପ୍ରତିଷ୍ଠା ବେଲେ, ଠାକୁରଙ୍କର ଇ ତିନିଟା ଫ୍ରେମ୍ ବାଲା ଫଟୋ ଆଣିଥିଲୁ। ବାକି ଆମେ ପୂଜା ଘରେ ନି ରଖିଥିଲୁ। ତ ଆଜକା ବାହାର କରିଛୁ ଆଉ ପୂଜା ଘରେ ତାଙ୍କେ ସଜେଇକି ରଖିଛୁ। ଆଉ ଟିକେ ମଡ଼ିଫାଏ କରବାର ଅଛି, ବାକି ଫଟୋ ସବୁର ନିହା କରୁ, ଖାଲି ଠାକୁରଙ୍କର ଫଟୋ ବାହାର କରିଛୁ। ଆଉ କପଡ଼ାଟା ବି ଟିକେ ଛୋଟ ହେଇଗଲା, ତ ଅଲଗା କପଡ଼ା ଫିର୍ ସେ ଦେଇ ଲାଗ୍ବା। ଆମେ ସଜେଇଥିଲୁ ଆଜକା ଠାକୁରଙ୍କର ଫଟୋ ଆମର ପୂଜା ଘରେ।
କାଁ କରୁଛ ଗୋ?
ପକଡ଼ି।
ଆଜ ପକଡ଼ି କାଁଜେ ବନା ହେଇଛେ?
ଆଜ ଦ୍ୱାଦଶୀ ହେଲା, କାଲି ଏକାଦଶୀ ଥିଲା, ବ୍ରାହ୍ମଣ ଭୋଜନ କରାମୁ ଆଉ ଦାନ ଟିକେ ଦେମୁ।
ଆଉ କାଲି ଏକାଦଶୀ ଥିଲା, ତ ଏକାଦଶୀ ଦିନ ମା ଉପାସ ରହିସି, ପୂଜା ପାଠ ସାରିକି ରାତି ଖାଲି ପ୍ରସାଦ ଖାଇଥିଲୁ। ତାରପରେ ଆଜକା ଦ୍ୱାଦଶୀ ଦିନ ବ୍ରାହ୍ମଣକେ ଡାକିକିରି ତାଙ୍କର ମାନେ ଗୋଡ଼ ହାତ ଧୋଇକିରି ତାଙ୍କେ କିଛି ଖାଇକି ଦେସୁ, ଦାନ ପୁଣ୍ୟ ଯେନ୍ଟା କରିବା କଥା କରସୁଁ। ତ ବ୍ରାହ୍ମଣ ଖାଇକିରି ଗଲେନ ଆଜି।
ଏଟା ଖାଇଛ।
ଆଉ ତାଙ୍କର ଲାଗି ଚା ବି ବନା ହେଇଥିଲା। ତାଙ୍କର ଲାଗି ଚା ହେଇଥିଲା, ଯେନ୍ଟାକି ନନୀ ୱେଟ୍ କରସି ପିଇବାର୍ ଲାଗି। ଆଉ ପକଡ଼ି ଛନା ହେଇଥିଲା। ତ ଆମେ ଏଖନ ଖାଇମୁ, ତାପରେ ଖାଇକିରି ଗଲେ ନହେଲେ। ତ ମା ଲାଗି ଲେମ୍ବୁ ପାନି ବୁଲା ହେଇଛି।
ମା ତେଲର ନି ଖାଏ, ଆଜ ବି ଗୋଟେ ବେଲ ଖାଇବା ନେ ମା।
ତ ଟେଷ୍ଟି ଟେଷ୍ଟି ପକୋଡ଼ି।
ଆମେ ରାକ୍ଷସ ଗରା, ଆମେ ଖାଇ ଦଉଛୁ। ମୋର ମା ଗୁହେର ପୁଣ୍ୟ କରୁଛି, ଆମେ ରାକ୍ଷସ ପାଟି।
ସବୁ ଜଣେ କରୁଥିବା ଲୋକେ
ସହଯୋଗ କରିଦେଲେ ସେଟା ହେଲା ପୁଣ୍ୟ।
ବେଲେ ଆମେ ଅଧା ପୁଣ୍ୟ ନେଇ ଯାଉଛୁ କେ?
ହେଟା ତ କହୁଛୁ ମୁଇଁ ମାକେ ଯେ ଆମେ ତ ଅଧା ପୁଣ୍ୟ ନେଇ ଯାଉଛୁ।
ଯେ ଆଜକା ମୁଇଁ ନେଇଗା, ଆମେ ତ କିଛି ନାଇଁ କରି।
ଏଇଟା ନନାର ଅଧା ରହିଗଲା କେ?
ହଁ, ଏଟା ଆମେ ଖାଇଦମା, ଏଟା ପ୍ରସାଦ ହେ।
ଆଉ ନନା ଯାଉଛନ୍ ଆଜକେ ଫିର୍ ପୂଜା କରି, ସତ୍ୟନାରାୟଣ ପୂଜା। ବେଶୀ ହେଇଗଲା ବୋଧେ, ଖାଇ ନାଇଁ ପାରିଲେ। ଖାଇବୁ କି?
ହଇବ, ଖାଇବି।
ଏଇଟା ମୁଇଁ ଛାନିଛେ।
ହଇରେ, ଦେଖି ପକା ଦେ।
ଏଇଟା ମୁଇଁ ଛାନିଛେ, କେତେ ସୁନ୍ଦର ଗୋଲ ଗୋଲ ଦେଖ। ଆଉ ଏଇଟା ମା ଛାନିଛେ ବଡ଼ି ବଡ଼ିଟା।
ତାର ହାତ ବଡ଼ ବଡ଼ଟା ନା ମାର, ଆଉ ତୋର ଛୋଟ ଛୋଟଟା, ହାତ ହିସାବ ହେବା ସିନା। ଆମର ବାପା ଏବେ ଚା ପିଇକିରି କପ୍ ବି ମଡ଼େଇ ଦେଲେନ।
ଦେଖ, ଦେଖା କରିକି ମା ଠକି ଦଉଛି, ଆଉ ହାତେ ବାହୁନକେ ଜୁଗରଉଛି। ତୋର ତ ସୁନ୍ଦର ଅଛି କହିକି ମା ଜୁଗରଉଛି।
ତ ନନାକେ ଯେନ୍ଟା ଫ୍ରୁଟ୍ସ ଆଉ ପକଡ଼ି, ଟମାଟୋ ଖଟା ଯାହା ବି ଖାଇକି ଦେବାର ଥିଲା ଦେଇ ସାରିଲୁନ, ଚା ବି ପିଇଲେନ। ତ ଏଖେନକା ଏଇଟା ମା ପକଡ଼ି ଜୁଗରେଇ ଦଉଛେ ଆଉ ତାଙ୍କେ କିଛି ଦାନ ଦେମା, ଯେନ୍ଟାକି ଏଇଟା ମା ବହରେଇକିରି ଆନଲାନ, ସବୁ ରେଡ଼ି କରିକି ରଖିଦେଇଥିଲା। ତ ଚାଉଳ, ଆଲୁ, ସବଜି, ଯାହା ଯାହା ସବଜି ପତ୍ର ଯେନ୍ଟା ଦେବାର୍ କଥା, ଯାହା ବି ଦେବାର୍ ଲାଗି ଚାହେଁବେ। ତ ମା ଦେଇଛେ ଦାଏଲ୍, କଦେଲ, ଆଲୁ, ଆଉ ଚାଉଲ ଆଉ କିଛି ପଇସା ଆଉ ପକଡ଼ି ଆଉ ଗୋଟେ ସାନ୍ତରା ଟିଫିନ୍ ବାହାର କଲା, ସାନ୍ତରାଟେ ବି ଦେଇଥିଲା। ତ ସେଟା ଯାହା ବି ଥିବା ନିଜର ପାଖେ ସେଟା ମାନେ ଦେସୁଁ।
ଆଉ ଏଇଟାକେ ଦେଖ, ଗିଲି ଦେଲାନ।
ଗରମ ଗରମ ହିଁ ମୁଁ ଖାଏସି, ନହେଲେ ପକୋଡ଼ି ନି ଖାଏ।
ମତେ ଦେ କହିଲି ବେଲେ ମତେ ନି ଦେଲା। ଦେଖୁନ୍, ଏକଲା ଏକଲା ଖାଇ ଦଉଛେ। ଦିଦି ମାନେ ଏନ୍ତା ନି କରନ୍।
ଏକଲା ଏକଲା ଖାଇବା ଅଲଗା ମଜା। ଆଉ ମୋର୍ ମା ମାସରେ ଗୋଟେ ମାସରେ ଦୁଇଟା ଏକାଦଶୀ ପଡ଼୍ସି, ସେ ଭିତରୁ ଗୋଟେ ଏକାଦଶୀ କରୁଥିଲା, ବାକି ଇ ଥରନୁ ଇ ମାସନୁ ଦୁଇଟା ଏକାଦଶୀ କରୁଛି। ଆଉ ସବୁ ମାସରେ ଇ ଏକାଦଶୀ ପୂଜା କଲେ ଇ ପଦ୍ଧତିରେ ହିଁ କର୍ସି। ଦଶମୀ ଦିନ ବେଲେ ଖାଏସି, ଏକାଦଶୀ ଦିନ ଫିର୍ ଉପାସ, ଆଉ ଖାଲି ରାତି ପ୍ରସାଦ, ଆଉ ଫିର୍ ଦ୍ୱାଦଶୀ ଦିନ ଆଏଜ୍ ଯେନ୍ତା ହେଲା, ସବୁ ମାସେ ଏନ୍ତା ହିଁ ହେସି।
କରିଦିଅ। ଭଲ ବଜାସି। ସେ ଆହେ ନୀଲ ଶୈଳ ବାଲା ଗୋଟେ ଗାଅ।
ରହ, ଇଟା ଗୋଟେ ହେଲା।
ହଁ।
ଏଖେନ୍ ଯେନ୍ ବାଁସୁରୀ ବଜଉଥିଲେ କି ତାପରେ କାଁ କହିଲେ ଜାନିଛ? ଏ ନେଟ୍ ଥି ଛାଡ଼ବ ହେ, ଆଉ ଟିକେ ଶୁନାଅ କହିଲେ, ଶୁନାଲୁ ବୋଲେ ବଢ଼ିଆ ବଜେଇଛେ, ନେଟ୍ ଥି ଛାଡ଼ବ ହେ। ଆଉ ସେ ବହୁତ ଖୁସି ହେଇଗଲା, ବହୁତ ବଢ଼ିଆ ଲାଗଲା କହିକିରି।
ଦେଖିଲେ ବି କହିଲେ ଭିଡିଓ।
ହଁ, ଦେଖାଅ ଟିକେ କହିଲେ, ଦେଖିଲେ ଆଉ।
ବଢ଼ିଆ ବଜାଉଥିଲେ ନା ମା?
ହଁ। ସେମାନେ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଆଏସନ୍ ଏ ଦି ବେଲେ। ଆଜକା ଠିକ୍ ଆସିଥିଲେ ବେଲେ ଆନ ଟିକେ ଭିଡିଓ କର୍ମା, ବଜାବ କହିଲୁ ବୋଲେ ହଁ କହିଲେ। ଆଉ ହେଟା ବଜାଲେ ଟିକେ ଶୁନେ କହିଲେ, ଶୁନାଲୁ ବେଲେ କହିଲେ ବଢ଼ିଆ ବାଜିଛେ। ନିଜେ ଖୁସି ହେଇଗଲେ ସେଟା ବଡ଼ କଥା। ଆଉ କହିଲେ ନେଟ୍ ଥି ଛାଡ଼ବ ଏଇଟା, ମତେ ବି ତ ଲୋକ୍ ଜାନବେ ନା କହିଲେ। ଆଉ ତାପରେ ଆଏସନ୍ ବୋଲେ ମୁଇଁ ଦେଖିବି, ଯେନ୍ତା ହେଲେ ତ ଆଏସନ୍ ନା ବୋଲେ ମୁଇଁ କିଛି ଦେବାର୍ ଲାଗି ଧରିଥିସି ବୋଲେ ତୁଇ ଆଗରୁ ରେଡି ଅଛୁ କହେସନ୍ ବୋଲେ ଆଜକା ହେନ୍ତା ଠିକ୍ ମନ୍ ଲାଗଲା ଟିକେ ଭିଡିଓ ଟିକେ କରୁଁ। ତାପରେ ସବୁବେଳେ ତ ବାଁସୁରୀ ବଜାସନ୍, ପ୍ରାୟ ଟାଇମ୍ ଆଏସନ୍। ତ ଦେଖୁନ୍, ଆଜି ଗୋଟେ ରିଲ୍ସଟେ ସୁଟିଂ ହେବା, ତ ଆମର୍ ନନୀ ରେଡି ହେଇଗଲାନ। କାଁ ଗାନା ଥି କରବୁ ନନୀ?
ଝୁମୁରୁ ଝୁମୁରୁ।
ଏ ଗାନାଟା ମୁଇଁ ଅଫର କରିଛେଁ। ଆଉ ଏ ଟିକଲି ବାଲିଟା ଜଣେ କହିଛନ୍ ୟୁଟ୍ୟୁବରେ। ତ ଟିକେ ଚେହେରା ଟିକେ ଦେଖା। ଚଲ, ଚଲ, ଚଲ।
ଦେଖା ଟିକେ କ୍ୟାମେରା ଦେଖା।
କଟିଂ କେନ୍ତା ବାହାର କରିଛେ ଦେଖ।
ଏ ଭଲ୍ ଦିଶୁଛେ କି ନି ଗା?
ଚାବୁରି ଲେଖେ ଦିଶୁଛେ।
ମନା କରିକି ଲମ୍ବେଇ ଟିକେ ଚାରିଟା।
ତ ମୁଇଁ ବି ରେଡି ହେଇଯାଇଛେ, ଆମ ନନୀ ସାଙ୍ଗେ ରିଲ୍ସ ସୁଟ୍ କର୍ମୁ କହିକିରି ଭାବିଛୁଁ। ତ ମୁଇଁ ରେଡି ହେଇଗଲିନ, ନନୀ ବି ଆସୁଛି, ରେଡି ହେଲାନ। ତ ଏଇଟା ମୁଇଁ ଛତ ଉପରେ ଆସିଯାଇଛେ, ଛତ ଉପରେ ହିଁ କର୍ମୁ। ତ ଛତ ଉପରେ ଭିଡ଼ିଓ ବନଉଥିଲୁ, ସେନୁ ପଲେଇ ଆସିଲୁ ବାହାର ଆଡ଼େ, କାହିଁ କହିଲେ ଆମକେ ହେନ୍ ଟିକେ ପସନ୍ଦ ନି ଆସିଲା। ଆସିଗଲୁ। ଆଉ କେତେ ସୈନ୍ୟ ସାମନ୍ତ ଆସିଛୁ ଦେଖ। ଗୋମତୀ, କାଁ କହିବୁ? ସକାଳେ ଦୁଇଟା ରିଲ୍ସ ବନାଲି ନ ଖାଇବାର ଆଗରୁ, ଆଉ ଏଖନ ବନଉଛୁ। ଆଉ ମତେ ଟିକେ ଶିଖଉଛେ ଗା, କାହିଁ କହିଲେ ମୁଇଁ ଏତ୍କି ଡାନ୍ସ ନି ଆସେ ମତେ।